ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ମେ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 2 ଦିନ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଅନ୍ୟ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱିତୀୟ ଖବର, ରାୟଗଡ଼ା। ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନଙ୍କ ବିଭିନ୍ନ ଠିକଣାରୁ ଭିଜିଲାନ୍ସ ବିଭାଗ ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି। ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଯନ୍ତ୍ରୀ ସହଦେବଙ୍କ ସମ୍ବଲପୁର ଠିକଣାରେ ଦୁଇଟି ଦାମୀ ପ୍ଲଟ୍, 50 ଲକ୍ଷର ବ୍ୟାଙ୍କ ଓ ବୀମା ଡିପୋଜିଟ୍ ସହ 100 ଗ୍ରାମ ସୁନା ଠାବ କରିଛନ୍ତି। ସେହିପରି 10 ଲକ୍ଷ ଟଙ୍କାର ଘର ଆସବାବପତ୍ର ମଧ୍ୟ ଠାବ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସହଦେବ କିଷାନ ଦୁର୍ନୀତି ମାମଲାରେ ପୂର୍ବରୁ ଜେଲ୍ ଯାଇଥିଲେ ମଧ୍ୟ ସୁଧୁରିବାକୁ ଚେଷ୍ଟା କରିନାହାନ୍ତି। ତୃତୀୟ ଖବର, ଭୁବନେଶ୍ୱର। ବାମପନ୍ଥୀ ଉଗ୍ରବାଦ ବିରୋଧରେ ଲଢ଼େଇରେ ଏକ ବଡ଼ ସଫଳତା ସ୍ୱରୂପ ସୁରକ୍ଷା ବାହିନୀ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଜଣେ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛନ୍ତି। ପୁଲିସ କହିଛି ଯେ ଛତିଶଗଡ଼ର ବିଜାପୁରରେ କୁଞ୍ଚାମ ହିଡ଼ାମ ନାମକ ଏହି ମାଓବାଦୀଙ୍କୁ ଜିଲ୍ଲାର ବୈପୁରାଗୁଡ଼ା ଥାନା ସୀମା ଅନ୍ତର୍ଗତ ଘନପେଟଗୁଡ଼ା ଜଙ୍ଗଲ ଭିତରୁ ଧରାଯାଇଛି। ଚତୁର୍ଥ ଖବର, ଭୁବନେଶ୍ୱର। ଓଡ଼ିଶା ରାଜ୍ୟ ସରକାରଙ୍କ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଭୁବନେଶ୍ୱରରେ ସୁଲଭ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି, ଯେଉଁଠାରେ 15 ଲକ୍ଷରୁ 50 ଲକ୍ଷ ମୂଲ୍ୟ ମଧ୍ୟରେ ବ୍ୟବସ୍ଥାନ ବିକଳ୍ପ ଉପଲବ୍ଧ ରହିବ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଆଗାମୀ ଯୋଜନାରେ ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1 ଏବଂ ଏମ୍ଆଇଜି 2 ସମେତ ବିଭିନ୍ନ ବର୍ଗର ନାଗରିକଙ୍କ ସହ ନିଜର ସ୍ୱପ୍ନର ଘର ପୂରଣ କରିବ। ପଞ୍ଚମ ଖବର, ଶିବପୁରୀ। ମଧ୍ୟପ୍ରଦେଶ ଶିବପୁରୀ ସ୍ଥିତ ରେଳବାଇ ଟ୍ରାକ୍ ନିକଟରେ ଦୁର୍ଘଟଣାରେ ଜଣେ ନବବିବାହିତା ମହିଳାଙ୍କ ଜୀବନ ଚାଲିଯାଇଛି। ମହିଳା ଜଣଙ୍କ ଟ୍ରେନରେ ବାନ୍ତି କରୁଥିବା ବେଳେ ତଳକୁ ଖସି ପଡ଼ିଲେ। ତାଙ୍କୁ ବଚାଇବା ପାଇଁ ତାଙ୍କ ସ୍ୱାମୀ ଟ୍ରେନରେ ଚେନ୍କୁ ଟାଣିଥିଲେ ମଧ୍ୟ ଏଠାରେ 1 କିଲୋମିଟର ପର୍ଯ୍ୟନ୍ତ ପଛକୁ ଚାଲିଯିବା ପରେ ଯାଇ ନବବିବାହିତା ପତ୍ନୀଙ୍କୁ ରେଳ ଧାରଣାରେ ପାଇଥିଲେ। ସେଠାରେ ସେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ ଓ ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ମୃତ ମଧ୍ୟ ଘୋଷଣା କରିଥିଲେ। ଷଷ୍ଠ ଖବର, କୋଟିପତି ବନିବେ ଲକ୍ଷପତି ଦିଦି, ଶିଳ୍ପପତି ଭାବେ ପରିଗଣିତ ହେବେ। ବର୍ଷକ ମଧ୍ୟରେ ଓଡ଼ିଶାରେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଆଗକୁ ଲକ୍ଷପତି ଦିଦି କରୋଡ଼ପତି ଦିଦି ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟର ଆଖ୍ୟା ପାଇଛି। ଲକ୍ଷପତି ଦିଦି ହେଉଛନ୍ତି ଓଡ଼ିଶାର ଅସଲ ଶକ୍ତି। ଭାରତର ଅର୍ଥନୀତିକୁ ସଶକ୍ତ କରିବାରେ ଲକ୍ଷପତି ଦିଦିମାନଙ୍କର ବଡ଼ ଭୂମିକା ରହିଛି। ଲକ୍ଷପତିରୁ କୋଟିପତି ଆଡ଼କୁ ସମସ୍ତେ ବଢ଼ିବେ। ତାଙ୍କ ସରକାର ସମସ୍ତଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସପ୍ତମ ଖବର, ମାଓବାଦୀ ଲୁଟିଛନ୍ତି 5000 କେଜିର ବିସ୍ଫୋରକ। ଡ୍ରାଇଭର ବୟାନକୁ ଆଧାର କରି ତଦନ୍ତ ଚାଲିଥିବା ବେଳେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ସୁନ୍ଦରଗଡ଼ ବାଙ୍କପଥରୁ ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ କରିବାକୁ ନେଇ ଚାଲିଛି ଜୋରଦାର ଖାନତଲାସୀ। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଷ୍ଟମ ଖବର, ଦେଶରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା। ସକ୍ରିୟ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହି ସଂଖ୍ୟାରେ ବର୍ତ୍ତମାନ 1000 ଟପି ସାରିଛି। ଏଭଳି ସ୍ଥିତିରେ କରୋନା ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣା ଅନୁଯାୟୀ କରୋନା ଭାଇରସ ଡେଲ୍ଟା ଭେରିଆଣ୍ଟ ନିଜର ହୃଦଘାତର ଆଶଙ୍କା ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ଏହି ପ୍ରକାର ଅନେକ ସମସ୍ୟା ଶରୀରରେ ସୃଷ୍ଟି କରେ ମଧ୍ୟ। ଦେଶରେ କରୋନାର ଅନେକ ପ୍ରକାର ଚିହ୍ନଟ ମଧ୍ୟ ହେଉଛି। ନବମ ଖବର, ରାଜସ୍ଥାନରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଗିରଫ ହେଉଥିବା ବ୍ୟକ୍ତି ହେଉଛନ୍ତି ସାକୁର ଖାଁ ଏବଂ ସେ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ ମଧ୍ୟ। ସାକୁରଙ୍କୁ ପାକିସ୍ତାନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ସାକୁର ସାତ ଥର ପାକିସ୍ତାନ ଯାଇଥିବା ସୂଚନା ମଧ୍ୟ ରହିଛି। ଦଶମ ଖବର, ନୂଆଦିଲ୍ଲୀ। ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ସଫଳତା ପାଇଁ ମେକ୍ ଇନ୍ ଇଣ୍ଡିଆକୁ ପ୍ରଶଂସା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପାକ୍ ଅଧିକୃତ କାଶ୍ମୀରରେ ରହୁଥିବା ଲୋକମାନେ ଭାରତ ନିଜର ଏବଂ ଗୋଟିଏ ଦିନ ସେମାନେ ନିଶ୍ଚିତ ଭାବେ ମୁଖ୍ୟଧାରାକୁ ଫେରିଆସିବେ। ମେକ୍ ଇନ୍ ଇଣ୍ଡିଆ ଆମ ଜାତୀୟ ସୁରକ୍ଷାର ଏକ ଅତି ଆବଶ୍ୟକୀୟ ଉପାଦାନ ଏବଂ ଏହା ଅପରେସନ ସିନ୍ଦୁର ସମୟରେ ଆତଙ୍କବାଦ ବିରୋଧରେ ଭାରତର ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲା ବୋଲି ରାଜନାଥ ସିଂ ତାଙ୍କର ମତ ପ୍ରକାଶ କରିଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।